ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯାହାର ନାଁ ହେଉଛି ସୁମନ ଗୁଡି। Thank you so much. ଆପଣ ଢେର ସାରା ମୋତେ ଭଲ ପାଇବା ଦେଉଛନ୍ତି ସମସ୍ତେ, ସେଥିପାଇଁକି ଦିଲ ସେ thank you. ଆଉ ଆଜ୍ ୟୁଜୁଆଲ୍ ସକାଳ ଷ୍ଟାର୍ଟ ହେଇଯାଇଛି। ମାମା ପୂଜା କରୁଛନ୍ତି ଆଉ ମୁଁ ତାଙ୍କ ପଛରେ ବସିକି ତାଙ୍କୁ ହେଲ୍ପ କରୁଛି। ଦେନ୍ ଆମର ବ୍ରେକଫାଷ୍ଟ ରେଡ଼ି ହେବ। ମାମା ଖାଇ ପିଇକି ସ୍କୁଲ ଯାଆନ୍ତି, ଆମେ ଖାଇ ପିଇକି ଏମିତି ଘରେ ହିଁ ଥାଉ। ଦେନ୍ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରେ, କିନ୍ତୁ ଆଜି ଲଞ୍ଚର କିଛି ପ୍ରିପେୟାର ନଥିଲା, କାହିଁକି ନା ଆଜି ଆମର ଜଣେ ମାଉସୀଙ୍କର ଘର ପ୍ରତିଷ୍ଠା ଥିଲା, ତ ଆମକୁ ସେଠି ଯିବାର ଥିଲା। ଆଉ ତାଙ୍କ ଘର ଭୁବନେଶ୍ୱରରେ। ଦେଖନ୍ତୁ ତାଙ୍କ ଘର ସାମ୍ନାରେ, ମୁଁ ତାଙ୍କ ଘରର କ୍ଲିପ୍ ନେଇପାରିଲିନି, ବଟ୍ ଏତେ ସୁନ୍ଦର ଲାଗୁଥିଲା ତାଙ୍କ ଘର ସାମ୍ନାଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କହିବା କଥା ନାହିଁ। ଦେନ୍ ଆମେ ତାଙ୍କ ଘରେ ଖିଆପିଆ କରିକି ଆସିଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ, ସବୁ ମାଉସୀ ଝିଅ ମାଉସୀ ପୁଅମାନଙ୍କ ସହିତ। ତାପରେ ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ ଟିକେ ଖିଆପିଆ କରିବାକୁ। ଆଉ ଇଏ ହେଉଛନ୍ତି ଆମ ଦେଇ, ମାନେ ଯାହାର ଘର ପ୍ରତିଷ୍ଠା ହେଉଥିଲା ସିଏ। ତ ସେଥିପାଇଁ ସେ କମ୍ ଦିନ ପାଇଁ ଆସିଛନ୍ତି। ସେଥିପାଇଁ ଆମେ ଭାବିଲୁ ଯେ ଟାଇମ୍ ଟୋଟାଲି ୱେଷ୍ଟ କରିବାନି, ଯେତିକି ଟାଇମ୍ ଆମକୁ ମିଳୁଛି ଆମେ ପୁରା ବୁଲାବୁଲି କରି ଖାଇ ପିଇକି ମସ୍ତି କରିବା। ତ ସେଥିପାଇଁ ଖାଇବାକୁ ଯାଇଥିଲୁ ଟିକେ। ଆଉ ଇଏ ହେଉଛନ୍ତି ଅବୁ ଭାଇ, ଇଏ ବି ଦେଇଙ୍କର ଭାଇ ହେବେ, ସିଏ ବି ଡକ୍ଟର ଅଛନ୍ତି ହାଇଦ୍ରାବାଦରେ। ସୋ ସମସ୍ତେ ଆମେ ଏଠି ମଜାମସ୍ତି କରୁଥିଲୁ। ଖାଇବା ଅଲରେଡ଼ି ଅର୍ଡ଼ର ହେଇଯାଇଥିଲା। ଆଉ ଏଠି ମୁଁ ତାଙ୍କ ସହିତ ଟିକେ ଲାଗୁଥିଲି। ଆଉ କ'ଣ ଏଠି ଗପୁଛି, ମୋର ମନେ ପଡ଼ୁନି ମୁଁ କ'ଣ ଗପୁଥିଲି। ହଁ, ଖାଇବା ଆସିଯାଇଛି। ଆମେ ଯେଉଁଠି ଯାଇଥିଲୁ ଖାଇବାକୁ, ସେ ରେଷ୍ଟୁରାଣ୍ଟ ନାଁଟା କ'ଣ ମନେ ପଡ଼ୁନି, ବଟ୍ ବହୁତ ହି ୟମ୍ମି ଖାଇବା ଥିଲା। ଦେନ୍ ଖାଇ ପିଇକି ଆମେ ଘରକୁ ପଳେଇ ଆସିଥିଲୁ। ଦେନ୍ ଏଇଟା ହେଉଛି ଦ ନେକ୍ସଟ ଡେର ଭିଡ଼ିଓ। ମୁଁ ଯାଇଥିଲି ସାନ ବୋଉଙ୍କ ଘରକୁ ବୁଲିବାକୁ, ଏମିତି ହିଁ ସାଇକୁ ଦେଖା କରିବାକୁ। ବଟ୍ ସାନ ବୋଉ କହିଲେ ତୁ ରହିଯା, ମାଇଁ ବି କହିଲେ ରହିଯା, କେତେ ଖାଇ ପିଇକି ଯିବୁ। ତ ଏଠି ସାଇ କ'ଣ କରୁଛନ୍ତି ନା, ଟ୍ୟୁସନ୍ରୁ ଆସିକି ମୋର ଡ୍ରଇଂ ବନାଉଛନ୍ତି। ମାନେ ଦେଖନ୍ତୁ, ଆଗକୁ ଦେଖିବେ ନା ହସି ହସି ଗଡ଼େ ଯିବେ। ମୋତେ ଏମିତି ବସେଇକି ଡ୍ରଇଂ ବନାଉଛନ୍ତି। ଆଉ ଏଠି ମୁଁ ମୁଣ୍ଡରେ ଏଇଥିପାଇଁ ହଠାତ୍ ଓଢ଼ଣି ଦେଲି ଯେ ମାମୁଁ ଆସିଲେ ସେଥିପାଇଁକି। ଫିର୍ ବି ଆମ ମାମୁଁ ମାଇଁ ବହୁତ ହି ମାନେ କ'ଣ କହିବି, ଏତେ ମାନେ ଇଏ ନୁହେଁ, ଯେଉଁ ଚିନ୍ତାଧାରା ନଥାଏ, ଆରେ କାହିଁ ଏଇଟା କଲା ସେଟା, ସେମିତି ଟାଇପ୍ର ନୁହେଁ। ସେ ପୁରା ବିନ୍ଦାସ କହିବେ, ଆରେ ତୁ ମୋର ଭାଣିଜୀ ହିଁ ହେବୁ, ତ ଏତେ କ'ଣ ମୁଁ ମାମୁଁ ହେବି, ତ ଯେତିକି ଦରକାର ସେତିକି ଇଏ କର। ତ ଯେତିକି ଦରକାର ମୁଁ ସେତିକି ଦିଲସେ ତାଙ୍କୁ ଯାହା ବି କରେ ସମ୍ମାନ ଦିଏ। ଯେମିତି ମୋ ଶାଶୁଘର ଲୋକ ହିଁ ପୁରା ୟୁନିକ୍, ସତ କଥା। ଏମିତି କେହି ବି ମିନ୍ ମାଇଣ୍ଡେଡ଼ ନାହାନ୍ତି ଯେ କାହିଁକି କାମ କଲାନି, କାହିଁକି ଡ୍ରେସ୍ ପିନ୍ଧିଲା, କାହିଁକି ଓଢ଼ଣୀ ଦେଲାନି, ସେମିତି କିଛି ନାହିଁ। ବହୁତ ହି ବଢ଼ିଆ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ କଣ ରହିଲା ଗୋଟେ ଦେଖାଯାଉନି ସିଆଡ଼େ କାନ। ତାର ଡ୍ରଇଂ।
ମୋ ଚୁଟି କଣ କରେଣ୍ଟ ଫରେଣ୍ଟ, ଏଇ ହାତ ନା ବିଛା? ମୁଁ ଦି ହାତରେ ବିଛା ଧରିଛି ନା କଣ? ଏଇ ଗୋଡ ନା କଣ? ଗୋଡଟା ପେଟରୁ ମୋ ଦେହରୁ ମୋ ମୁଣ୍ଡଟା ବଡ।
ବନେଇବି।
ମୋ ଚୁଟିର କଣ ହେଇଛି? କରେଣ୍ଟ
ତମ ଇୟରିଙ୍ଗସ୍ କାହିଁ? ସେ ତ ପୁରା ଲାଗିଛି ତମର, ସେ କଣ ତଳୁଆ ବାହାର କରିଦେଇଛି?
କେଜାଣି, ଇୟରିଙ୍ଗସ୍ ରେ ଜିଆ ଝୁଲୁଛି।
I lashes କାହିଁ?
I lashes ନାହିଁ, ନଣ୍ଡା ନାଣ୍ଡି ମୁଣ୍ଡି। ଆଜ୍ଞା, ଯାଉଛି। ସାଇ ବନେଇଛନ୍ତି ଆର୍ଟ ଆଉ ଆର୍ଟିଷ୍ଟ।
ବାପୁନ ଭାଇ, ତୋର ନା ହବ। କଣ ତୋର ବିନା
ଆମ ଘରୁ ଗୋଟେ ଛୋଟିଆ ଚଢ଼େଇ ଆସିଛି, କଲରଫୁଲ। ଲୋକ ରଖୁଛନ୍ତି ପଇସା ଖର୍ଚ୍ଚ କରିକି ଆଣିକି। ଆମ ଘରକୁ ତ ଏମାନେ ସବୁ ବୁଲିବାକୁ ଆସନ୍ତି, ଖାଇବାକୁ ଆସନ୍ତି। ବ୍ରେକଫାଷ୍ଟ, ଲଞ୍ଚ କରିବାକୁ ଅଲଗା ଚଢ଼େଇ, ଡିନର ପାଇଁକି ଅଲଗା। ଆମର ସମସ୍ତେ ଆସନ୍ତି। ସନ୍ଧ୍ୟାବେଳେ ବିଲୁଆ ବି ବହୁତ ଆସିଛନ୍ତି। ସିଏ ଆଉ ତାର ଗୋଟେ ସାଙ୍ଗ, ତା ସାଙ୍ଗ ଆସିନି, ଇଏ ତାର ବୁଲୁଛି। ଆଉ ହଉ ଯା, ଯାଉନୁ ଯା। ସେ କେତେ କ୍ୟୁଟ୍ ହେଇଛି ସେଟା। କ୍ଲୋଜ୍ କରିକି ଦେଖ।
ହଁ ବା।
ପୁରା କ୍ଲୋଜ୍ କରିଦିଅ। କ୍ୟୁଟ୍ ହେଇଛି।
ଭିତରକୁ ଯା।
ନାଇଁ, ବାହାରକୁ ଯା। ଭିତରକୁ।
ଆକ୍ଚୁଆଲି ଆମେ ଆସିଛୁ ଆଜି ସମସ୍ତେ ଏସ୍ପ୍ଲାନେଡ୍ ବୁଲିବାକୁ। ଦେଇ ଆସିଲେଣି 6-7 ଦିନ ହେଲାଣି, ଆଜି ଫାଇନାଲି ସେ ପଳାଉଛନ୍ତି। ଆମେ ଆଉ ଥରେ ବି ଆସିଥିଲୁ ନା ଏସ୍ପ୍ଲାନେଡ୍, ସେଦିନ ବେଶୀ ଟାଇମ୍ ସ୍ପେଣ୍ଡ କରିନଥିଲୁ। ଆଜି ବୁଲାବୁଲି କରିବା ଆଉ ଗୋଟେ ଖୁସି। ଆଉ ଆମର ଖାଇବା ଆସିନି, ଗୋଟେ ପେଟିସ୍ ଯାହା ଆସିଛି। ଭେଜ୍ ଇଏ ଖାଇବେ, ପିଓର ଭେଜ୍ ବୋଲି ତାଙ୍କ ପାଇଁ ଗୋଟେ ଆସିଛି। ଆମେ ଗୋଟେ ପେଟିସ୍ ଉପରେ ସବୁ ଟୁଟ୍ ପଡ଼ିଛୁ। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ଆମେ କ'ଣ କ'ଣ ସପିଂ କରୁଛୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ, ସବୁର ଭିଡ଼ିଓ ପକେଇବି।
ଏଇଟା କୋଉଠି ପକେଇବା? ଏଇଠି ପକେଇବା?
ହଁ।
ଆରେ ପରେ।
ସେଇଟା ଖୋଲୁ।
ବାପୁ ହେଇଗଲେ କୁଆଡ଼େ?
ଦେଇ ତ ରାତିରେ ତ ମିକ୍ସ ହାକୁଡ଼ି ଆସିବ। ମୁଁ କହିଲି ଦେଇ ତ ରାତିରେ ମିକ୍ସ ହାକୁଡ଼ି ଆସିବ। ଲିଙ୍କି ପୁରା ଭାବି ଭାବି ଖାଉଛି, ଏଇଟା ମୁଁ କୁକୁଡ଼ାର କୋଉ ଅଂଶଟା ଖାଉଛି। ଖାଲେ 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 ଖାଲେ।
ଏଇଟା ହେଲା ୱିଙ୍ଗ।
ସରଙ୍ଗି।
କାହିଁକି?
ଲଗେଇ ଝିଅଟା ଏମିତି ଏମିତି କରୁଥିବ କରୁଥିବ।
ବଢିଆ ଭିଡ଼ିଓଟେ ହେଇଛି।
ସେଇଟା ଆମେ ଚୁଟି ଉଡ଼ିଯିବ। ସେଇ ଚିକେନ ଭିଡ଼ି ଉଡୁ ଦାନ୍ତ
ଆଉ ଗୋଟେ ଦାନ୍ତ ଲଗା ହବ। ଦେଖନ୍ତୁ ଦେଖନ୍ତୁ, ମୋ ସ୍ୱାମୀ କହୁଛନ୍ତି ଯେ ମୋ ଦାନ୍ତ ଭାଙ୍ଗିଯିବ ମୁଁ ଚିକେନ ଖାଇଲେ।
କଲ୍ ମି ହବି।
ଏଇ ତଳକୁ ତଳକୁ ତଳକୁ।
ଆମେ ଆସିଛୁ ଲାଇଫଷ୍ଟାଇଲ।
ଆଉ ଟିକେରେ ପଡ଼ିଥାନ୍ତ।
ହେଲେ ଏମିତି କଣ ଆସିଛି ଏଥର ସପିଂ ହେଇ।
ଆବେ ଲୁନୁ, ଧ ବ୍ୟାଗ ଗୋଟେ।
ଦେଇକୁ ବିଦାୟ। ଦେଇ ସପିଂ କରୁଛି ବୋଲି ସବୁ ତକ ତାକୁ ତା ହାତରେ।
ତାପରେ ବୁଲାବୁଲି ସାରିକି ଆମେ ଦେଇଙ୍କୁ ଛାଡ଼ିକି ଆସିଲୁ ତାଙ୍କ ଘରେ ଭୁବନେଶ୍ୱରରେ, କାହିଁକିନା ନେକ୍ସଟ ଡେ ମର୍ଣ୍ଣିଂରେ ହିଁ ତାଙ୍କର ଫ୍ଲାଇଟ୍ ଥିଲା। ଦେଇ ପଳେଇଲେ, ପୁଣି କେବେ ଆସିବେ ଆମେ ଜାଣିନୁ, ବଟ୍ ଆମେ ସମସ୍ତେ ମିସ୍ କରୁଛୁ ଦେଇଙ୍କୁ। ଦେନ୍ ଘରକୁ ଆସିକି ଦେଖିଲୁ ଯେ ଏଡ଼େ ବଡ଼ ଗୋଟେ କଇଁଚ। ମୁଁ ଏତେ ପାଖରୁ ଏତେ ବଡ଼ କଇଁଚ କେବେ ଦେଖିନି। ଗୋଟେ ଚୁଇଁ ଚୁଇଁ କଇଁଚ ଯେ ଦେଖିଛି, ଯେଉଁ ଆକ୍ୱାରିୟମରେ ରୁହେ। ଗୋଟେ ଏତେ ବଢ଼ିଆ କ୍ୟୁଟ୍ ଲାଗୁଥିଲା। ଭାବିଲି ରଖିବି, ପୁଣି କହିଲି ନାଇଁ ନାଇଁ, କାଇଁ ରଖିବି, ସେ ତାର ଯାଉ। ମୁଁ ଶୁଣିଲି ଯେ କୁଆଡ଼େ ପଳେଇ ବି ଆସନ୍ତି ଏମିତି କଇଁଚ।
ଆମ ଘରେ କଇଁଚ ଆଜି ସକାଳେ ଚଢ଼େଇ ଦେଖାଉଥିଲି କଇଁଚ।
ଉଠ। ଆଜି ତାପରେ କଇଁଚ ନା ଆଉ ଆଉ ବିଲେଇ ହଉଛି ଦିଟା ତ ଉପରେ ଅଛନ୍ତି।
କଣ କଣ ଆଗକୁ ଦେଖେଇବି। ଆଉ ଆଗକୁ କ'ଣ କ'ଣ ଦେଖେଇବି ଆପଣମାନେ ଦେଖିବେ। ଆମ ଜହ୍ନକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ପୁରା।
ଏବେ ଚାଲିଛି ଆମର
आज मैं ऊपर आसमान नीचे, आज मैं आगे जमाना है पीछे।
ଚାଲିଛି ଆମ ସୁଟିଂ ଟାଇମ୍।
ସୁଟିଂ ଚାଲିଛି। ସୁଟିଂ ମାନେ ଯେଉଁମାନେ ଇନଷ୍ଟାଗ୍ରାମରେ ଥିବେ ସେମାନେ ତ ଜାଣିଛନ୍ତି ଯେ ମୁଁ ଡ୍ରେସ୍ ଆଉ ଜୁଏଲେରୀ ଆଉ ଶାଢ଼ୀର କୋଲାବରେସନ୍ କରୁଛି। କେଉଁମାନଙ୍କ ପାଇଁକି? ଯେଉଁ ଲେଡ଼ିଜ୍ ମାନେ ଘରେ ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ତ ସେମାନେ ମୋତେ ତାଙ୍କ ପ୍ରଡ଼କ୍ଟ ପଠାନ୍ତି ଆଉ ମୁଁ ଖୁସିରେ ଖୁସିରେ ତାଙ୍କ କୋଲାବରେସନ୍ କରେ। ଆଉ ମୋତେ ବହୁତ କରିବାକୁ ଭଲ ଲାଗେ ଯେ ମୋତେ ଭଲ ଲାଗେ ଯେ ଯାହା ହଉ ସେମାନେ ନିଜେ ଏକଲା ମାନେ ଏମିତି ଘରେ ବସିବାକୁ ଚାହାନ୍ତିନି, ନିଜ ନିଜେ ଇଣ୍ଡିପେଣ୍ଡେନ୍ସ ରହିବାକୁ ଚାହାନ୍ତି, କିଛି ପଇସା ଇନକମ୍ କରିବାକୁ ଚାହାନ୍ତି। ତ ଆମେ ବିନ୍ଦାସ ଭାବରେ ନା ମୁଁ ତାଙ୍କର ସବୁ ଯାହାର ବି ଯେଉଁ କଲେକ୍ସନ୍ ଥାଏ ଖାସ କରିକି ଡ୍ରେସ୍, ଶାଢ଼ୀ ଆଉ ଜୁଏଲେରୀ। ହଁ, ଫାର୍ଷ୍ଟ ଜିନିଷ ହେଉଛି ଯେ ମୁଁ ନିଜେ ଆଗ ଆଣେ, ନିଜେ ମୁଁ ପିନ୍ଧେ ସେଇଟାକୁ। ମୋର ବି ମାନେ ସେତିକି ମୁଁ କରିବି, ମାନେ ଏତେ ଲୋକ ଦେଖୁଛନ୍ତି, ଏତେ ଲୋକ ଦେଖିକି ମୋ ଇଏରେ ମଗେଇବେ, ମାନେ ସେତିକି ଟ୍ରଷ୍ଟ ରହିଥିବା ଦରକାର। ତ ମୁଁ ଯେତିକି ବି କୋଲାବ ଆଜି ପର୍ଯ୍ୟନ୍ତ କରି ଆସିଛି କି ଆଗକୁ ଯେତିକି ବି କରିବି, ତ ମୁଁ ନିଜେ ଆଗ ୟୁଜ୍ କରିବି, ପିନ୍ଧେ, ଦେନ୍ ମୁଁ ଲୋକଙ୍କୁ ରେକମେଣ୍ଡ କରେ ଯେ ନାଇଁ, ଟ୍ରଷ୍ଟେବୁଲ୍ ଆଉ ପ୍ରାଇସ୍ ବହୁତ ହି ଭଲ। କାରଣ ଆମେ ଏତେ ଦାମିକିଆ କାହିଁ ପିନ୍ଧିବା? ସେଇ ପଇସାରେ ଆମେ ଦୁନିଆ ଜିନିଷ କାହିଁ ନ ପିନ୍ଧିବା, ଠିକ୍ ନା ନାଇଁ? ତ ଏଇଟା ଗୋଟେ ଏବେ ଆସିଛି। ଆ ପୂର୍ବରୁ ତ ମୁଁ ବହୁତ ସାରା ସମ୍ବଲପୁରୀ କରିଛି ଡ୍ରେସ୍। ଏଇଟା ଗୋଟେ ଆସିଛି ଗୋଟେ ନୂଆ ଟାଇପ୍ର, ମୋତେ ବହୁତ ହି ଭଲ ଲାଗିଲା। ତ ଚାଲିଛି, ବହୁତ ସାରା ପେଣ୍ଡିଂ ବି ପଡ଼ିଛି। ମୋ ଇନଷ୍ଟାଗ୍ରାମରେ ଦେଖିବେ ମୁଁ ଏଇଟା କୋଉଠୁ ମଗେଇଛି। ଆଉ ରହିଲା ସ୍କିନ୍ ପ୍ରଡକ୍ଟ। ସ୍କିନ୍ ପ୍ରଡକ୍ଟର କୋଲାବରେସନ୍ ମୁଁ ସହଜରେ କରେନି, କାରଣ ସ୍କିନ୍ ପ୍ରଡକ୍ଟଟା ସାଙ୍ଗେ ସାଙ୍ଗେ ଲଗାଉ ଲଗାଉ କେବେ ବି ମୁହଁରେ ପଟାକିନା ଅବଜର୍ଭ କରେନି ଆଉ କରିନି। ଯେଉଁଟା ମୁଁ ୟୁଜ୍ କରେ, ହଁ, ସେଇଟା ମୁଁ ରେକମେଣ୍ଡ କରିପାରିବି ଯେ ମୁଁ କ'ଣ କ'ଣ ୟୁଜ୍ କରେ। ବଟ୍ ସମସ୍ତଙ୍କ ସ୍କିନ୍ ଅଲଗା ଅଲଗା। ମୋ ସ୍କିନ୍ ଅଲଗା, ମୋ ନଣନ୍ଦଙ୍କ ସ୍କିନ୍ ଅଲଗା, ମୋ ଶାଶୁଙ୍କ ସ୍କିନ୍, ମୋ ଭଉଣୀଙ୍କ, ସମସ୍ତଙ୍କ ସ୍କିନ୍ ଅଲଗା, ସମସ୍ତଙ୍କ ମୁହଁରେ ଅଲଗା ଅଲଗା। ତ ମୁଁ ସେଇଟା କହିପାରିବି ବେସିକ୍ ଜିନିଷ ଯେ ହଁ, ହୋମମେଡ଼୍ ଜିନିଷ ତ ମୁଁ ମାନେ ଯେଉଁଗୁଡ଼ା ୟୁଜ୍ କରେ ତାର ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି। ଏବେ ଆମର ଗୋଟେ ହେୟାର କେୟାରର ଅଧା ଚୁଟୁ କରିକି ରଖିଛନ୍ତି, ଆଉ ସେଇଟା ବି ଛାଡ଼ିବ। ସେଇଟା ବହୁତ ହି ବଢ଼ିଆ ଜିନିଷ। ଆଉ କ'ଣ କହିବି, ମୋର ଯେଉଁ ଉପରେ ଟ୍ରଷ୍ଟ ଥାଏ ଭାଇ, ମୁଁ ସେଇଟା କରେ। ଅଲଗା ମୋର ବହୁତ ସାରା ମୋତେ ଆସୁଛି ପ୍ରମୋସନ୍ ପାଇଁକି, ଭିଡ଼ିଓ କରିବା ପାଇଁକି, ଏଇ ଯେଉଁ ଗେମ୍ କି ପଇସା ଲଗାଅ, ପଇସା ବଢ଼ାଅ, ଇଏ ସିଏ। ଭାଇ, ମୋର ସତ କଥା, ମୋର ଜମା ବି ସେସବୁରେ ଟ୍ରଷ୍ଟ ନାହିଁ। ମୁଁ ବି କହିବି, ଆପଣମାନେ ଆଖି ବନ୍ଦ କରି କେବେ ବି ଟ୍ରଷ୍ଟ କରିବେନି। ଡ୍ରେସ୍ ଫ୍ରେସ୍ କ'ଣ ଆମେ ଜାଣୁଛୁ, ଗୋଟେ ଆଇଡି ଅଛି ଆଉ ତାଙ୍କ ପାଖରୁ ଆମେ ଦେଖୁଛୁ, ମଗଉଛୁ, ଆଉ ତାଙ୍କ ପାଖରୁ ବହୁତ ଲୋକ ମଗେଇଛନ୍ତି। ଓଡ଼ିଶା ଭିତରେ ଟ୍ରଷ୍ଟେବୁଲ୍, ସେଗୁଡ଼ା ମଗେଇବ, ଠିକ୍ ଅଛି। ଏଇ ସବୁ ପଇସା ଇନଭେଷ୍ଟ ଯେଉଁମାନେ କହୁଛନ୍ତି, ଜମା ଗେମ୍ ଫେମ୍ରେ କରିବନି। ମୋତେ ଜମା ସେଗୁଡ଼ା ପସନ୍ଦ ନୁହଁ। ଓକେ, ଆଜ मैं ऊपर।
ଜଷ୍ଟ ମୋ ଭିଡ଼ିଓଟା ଯେଉଁ ଅବିକା ବନଉଥିଲା, ଏଇଟା ତା ପରର ଭିଡ଼ିଓ। ତମେ କେମିତି ଶୋଇକି ବନଉଥିଲ ଆଜ୍ଞା? ଏମିତି ବସିକି ମୋର ଭିଡ଼ିଓ ସେତେବେଳଠୁ ବନଉଛନ୍ତି ଆଜ୍ଞା। ଉଠିଲା ବେଳକୁ ହାତ କେମ୍ପା। ଆଉ ତମେ କ'ଣ କହିବ?
क्या मैं बोलूं?
कुछ कुछ होता है ସାରଙ୍ଗିୟ। ଆଉ ମୋ ଭିଡ଼ିଓ ସବୁତକ ତ ଜାଣିଥିବେ କିଏ ବନାନ୍ତି, ଚୁଟୁ ଚୁଟୁ ଚୁଟୁ।
Credit
Credit goes to Sambita Routray. Best କ୍ୟାମେରାମ୍ୟାନ୍ର ମିଳିବ ଯେ ତୁମକୁ ଆୱାର୍ଡ଼ଟା। ଆଉ ମୋର ସବୁ ଭିଡ଼ିଓ ସେ ବନାନ୍ତି, ଆଉ ମୁଁ କେଉଁ ଡ୍ରେସ୍ରେ କେଉଁଟା କ'ଣ ପିନ୍ଧିବି, କେଉଁ ଶାଢ଼ୀରେ କ'ଣ ପିନ୍ଧିବି, ସେଇଟା ବି ସେଟ୍ ଫେଟ୍ କରିଦିଅନ୍ତି। ମୋତେ ବହୁତ ଇଜି ହୁଏ। ଚାଲିଛି ଆଉ ଦୁଇ ଜଣ ଯାକ ଆମେ ବନଉଛୁ ଆଉ ଚାଲୁ, ସଂସ୍ଥା ଚାଲୁ। ଆପଣମାନେ ବି ଆପଣଙ୍କ ସଂସ୍ଥା ଚଲାନ୍ତୁ।
ଆମେ ବି ଚଲାଉଛୁ।
ଆପଣମାନେ ବି ଚଲାନ୍ତୁ, ମିଶିକି ଚାଲିବା। ଆଉ ଗୋଡ଼ କାଟିଲେ ବଜିବା, ପୁଣି ଉଠି ଚାଲିବା ଆଉ କିନ୍ତୁ ଦୌଡ଼ିବେନି କେବେ, ଠିକ୍ ନା ନାଇଁ? ଅବିକା ପୁଣି ନେକ୍ସଟ ଗୋଟେ ଝଲକ ଦେଖେଇଦେବା। ଏଇଟା ଗୋଟେ ହବ। କେତେ ସୁନ୍ଦର ହେଇଛି ଶାଢ଼ୀଟା, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଅବିକା ଚାଲିବ। ତ ଠିକ୍ ଅଛି, ମୁଁ ଯାଏ ଭିଡ଼ିଓ ବନେଇ ଦିଏ। ତୁ ରାଜା ମୋ ରାଣୀ, ତୁ ରାଜା ମୋ ରାଣୀ। ଆଉ ମାମା କ'ଣ କରୁଛନ୍ତି? ଆମେମାନେ ଭିଡ଼ିଓ ବନଉଛୁ, ମାମା କ'ଣ କରୁଛନ୍ତି? ରୋଷେଇବାସ ଆଜି କରିଦେଉଛନ୍ତି, ଆମକୁ ହେଲ୍ପ କରୁଛନ୍ତି। ମମ୍ ଦ ଗ୍ରେଟ୍।
ଦେନ୍ ଏଇଟା ନେକ୍ସଟ ଡେ ଆମେ ସମସ୍ତେ ପାର୍ଲର ଯାଇଥିଲୁ, କାରଣ ବହୁତ ଦିନ ହେଲାଣି ପାର୍ଲର ଯାଇନଥିଲୁ, ସେଥିପାଇଁ କି।
ହାଏ।
हम चले घूमने। ଆମେ ଚାଲିଲୁ, ବୁଲିବାକୁ ଯାଉନୁ, ଯାଉଛୁ ଟିକେ କାମରେ ଆଉ ନା। ଆମେ ଟିକେ ପ୍ୟାମ୍ପର ହବାକୁ ଯାଉଛୁ, ପ୍ୟାମ୍ପର। ଆକ୍ଚୁଆଲି କାଲି ବୁଲିବାକୁ ଯିବା ତ ସେଥିପାଇଁ।
ଆରେ କାଲି ବାବା ଆମେ ଯିବା ଏଠିକି ଯୋଉ ସାରଳା ପାଖକୁ।
କାଲି।
ହଁ।
ଶରଣ ବାବୁ।
ହଁ।
ଆସନ୍ତୁ।
ଆଇଲେ ସେଇଟା
ମୋ ସହିତ ନା ଇଏ ମ୍ୟାଚିଂ କରିକି ସବୁବେଳେ ପିନ୍ଧୁଛନ୍ତି। ବାଦ ଲଗେଇକି ପିନ୍ଧିଥିଲେ ଗୋଟେ ଏଇ କଲର, ଯେମିତି ମୁଁ ଏଇ କଲର ପିନ୍ଧିଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଏଇ କଲର ପିନ୍ଧିଦେଲେ। ବା।
ଇଏ ବି ମ୍ୟାଚିଂ କରି, ମୁଁ ଏକୁଟିଆ ମ୍ୟାଚିଂ କରିନି।
ଆପଣ ଲିଡର ଆମର।
ଆପଣଙ୍କର ସାଇଡ୍ରେ ଆମେ ଠିଆ ହେବା।
ହଜି ହଜି ଯିବୁ ସେଥିପାଇଁ।
ହଁ, ଆପଣ ଲିଡର, ଆପଣ ସାଇଡ୍ରେ ଆମେ। ଆପଣ ମେନ୍ ଡ୍ୟାନ୍ସର, ଆମେ ସାଇଡ୍ ଡ୍ୟାନ୍ସର। ଆଉ ମାମା, ଆଜି ଆପଣ କ'ଣ କରିବେ ପାର୍ଲରରେ? ମୋ ମାମା ସୁନ୍ଦରୀ, କିଛି କରିବା ଦରକାର ନାହିଁ, କିନ୍ତୁ ଟିକେ ଯେହେତୁ ମାମା ଖରାରେ ଯାଉଛନ୍ତି ସ୍କୁଲ ବଗେରା, ତ ଟିକେ କାଲି ବୁଲିବାକୁ ଯାଉଛୁ, ସେଥିପାଇଁ କି ଟିକେ ପ୍ୟାମ୍ପର ହେଇକି ଆସିବ। ଆଉ ଚୁଟୁ କ'ଣ କରିବ? କ'ଣ କରିବ ଚୁଟୁ? ଆଜି ବବ୍ କଟ୍ ଚୁଟି କାଟିକି ଆସିବ, ବବ୍ କଟ୍।
କଂସା କଟ।
କଂସା କଟ୍, ମୁଁ ତାଟିଆ କଟ୍ କାଟିଦେବି। ଆଉ ଆମେ ସବୁ କରିବା। ଏକଲା ମୋ ସ୍ୱାମୀ ହିଁ କିଛି କରିବେନି, କାହିଁକିନା ସେ ଏବେ ହିଁ ଯାଇକି ସବୁ କରିକି ଆସିଛନ୍ତି। ହଉ, ମୁଁ ରଖୁଛି। ଧକଡ଼ ଚକଡ଼ରେ ମୋ ହାତ କଣ ହେଇଯାଉଛି। ମାମା କିଛି କହିବେନି? ସ୍ପିଚଲେସ୍। ଆକ୍ଚୁଆଲି ମୋ ମାମା ଆଜି ବହୁତ କମ୍ ଖାଇଛନ୍ତି, ତାଙ୍କୁ ଭୋକ କଲାଣି, ବଳ ପାଉନି କହିବା ପାଇଁକି। ହଉ, ଠିକ୍ ଅଛି, ମୁଁ ଯାଏ, ବାଇ।
ଏଇଠି ମୁଁ ଡିଟେନ୍ କରୁଥିଲି। ତାପରେ ମୁଁ ଟିକେ ହେୟାର ସ୍ପା କଲି, କାହିଁକିନା ବହୁତ ଦିନ ହେଲାଣି ସ୍ପା କରିନଥିଲି ଆଉ ମୋ ହେୟାର ଫଲ୍ ବହୁତ ହେଉଛି ଡ୍ୟୁ ଟୁ କ'ଣ ସବୁକିଛି ଚେଞ୍ଜ ହେଲା ନା, ତ ମାନେ କ'ଣ ପାଣି ଚେଞ୍ଜ ହେଲା, ତାପରେ ବାହାଘର ପରେ ବହୁତ ସାରା ବଡ଼ିରେ ହରମୋନ୍ ଚେଞ୍ଜେସ୍ ବି ଆସେ, ସେଥିପାଇଁକି। ବଟ୍ ଏବେ ଟିକେ ଟିକେ ଠିକ୍ ହେଲାଣି। ତ ମୁଁ ଏବେ ଟିକେ ଅଧିକ ହିଁ କେୟାର ନେଉଛି ମୋ ହେୟାରର। ବାହାଘର ପୂର୍ବରୁ ମୁଁ ବହୁତରୁ ବହୁତ କେୟାର ନେଉଥିଲି, କାହିଁକିନା ମୋତେ ସୁଟିଂରେ ସବୁବେଳେ କରିବାକୁ ପଡ଼େ। ଦେନ୍ ଆମେ ଯାଇଥିଲୁ ସାରିକି ସେଇଠି ପାଖରେ ହିଁ ଆମ ଗାଁକୁ ଯାଇଥିଲୁ ଘରକୁ। ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।